ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଆଜି ଦୁର୍ଗା ପୂଜା ଷଷ୍ଠୀ। ମୁଁ ଉଠି ଯାଇଛି ବହୁତ ସକାଳୁ। ଏବେ ବାହାରେ ଅନ୍ଧାର ଅନ୍ଧାର ଅଛି। ତ ଚାଲନ୍ତୁ ପୁଣି, ସବୁ କାମ ସରିଗଲାଣି ମୋର। ଆଉ ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଜି ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ସକାଳର ଚା ସେୟାର କରିବେ। ଆଶୁତୋଷ ବି ଉଠି ସାରିଲାଣି, କାହିଁକି ନା ତାର ଏବେ ଚାଲିଛି ଯେଉଁ ସରି ଏକ୍ଜାମ୍। ତ ସିଏ ବି ଜଲ୍ଦି ଉଠିକି ତାର ମାନେ ଗାଧୁଆ ପାଧୁଆ ସରେଇ ବସି ପଢ଼ୁଛି। ପୂଜା ସରିଲାଣି, ତ ସେ ପଢ଼ୁଛି ବସି। ତାର 9ଟାରେ ଯେଉଁ 7:30ରେ ଏକ୍ଜାମ୍ ଆଜି ଷ୍ଟାର୍ଟ ହେବ। ତ ଚା କରିସାରିଲା ପରେ ମୁଁ ପୁଣି ଏପଟରେ ଦେଖନ୍ତୁ, ସାଇଡ଼୍ରେ ଆଳୁ ବସେଇ ଦେଇଛି ଗ୍ୟାସ୍ରେ, କାହିଁକି ନା ଆଳୁଟା ଆଜି ମୁଁ କ'ଣ କରିବି ସକାଳର ବ୍ରେକଫାଷ୍ଟ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ତ ଚାଲନ୍ତୁ, ପୁଣି ସ୍କିପ୍ ନ କରି ଆଜିର ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ବାହାରେ ଦେଖିପାରୁଥିବେ, ହାଲକା ହାଲକା ଖାଲି ସକାଳ ହେଇଛି। ଆଉ ଟିଭିରେ ଭଜନ ବି ସକାଳୁ ଚାଲିଛି। ଆଉ ବ୍ରେଡ଼୍ ପକୋଡ଼ା ପାଇଁକି ମୁଁ ଆଳୁ ଏଇଠି ବସେଇ ଦେଇ ସାରିଛି। ଆଉ ଚା ହେଇଖା ଯିବା, ଚା ପିଇଦେବା। ତାପରେ ଚା ପିଇ ସାରିଲା ପରେ ଏଇଠି ଆସିକିରି ମୁଁ ବ୍ରେଡ଼୍ ପକୋଡ଼ାର ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇବି। ବ୍ରେଡ଼୍ ବି ଆଣିକି ରେଡ଼ି କରି ରଖିଦେଇଛି, କାହିଁକିନା କାଲି ଆସିଥିଲା ଗୋଟେ ବଡ଼ ପକେଟ୍ ବ୍ରେଡ଼୍। ତ କାଲି ସନ୍ଧ୍ୟାବେଳେ ମେୟୋନିଜ୍ ଦେଇକି ସାଣ୍ଡୱିଚ୍ ବନେଇ ଦେଇଥିଲି। ଆଉ ଯେତିକି ବ୍ରେଡ଼୍ ଅଛି, ଆମେ ଏଇନେ ତାକୁ ପକୋଡ଼ା ବନେଇବା। ଆଉ କେମିତି କ'ଣ ମୁଁ ବ୍ରେଡ଼୍ ପକୋଡ଼ା ବନାଉଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ପୁଣି ଚାଲନ୍ତୁ, ଟିକେ ଚା ପିଇ ସାରିକି ପୁଣି ମୁଁ ଆସି ଆପଣମାନଙ୍କ ସାଙ୍ଗରେ ବ୍ରେଡ଼୍ ପକୋଡ଼ାର ପ୍ରିପାରେସନ୍ ଦେଖେଇବି। ସେତିକି ସମୟରେ ମୋର ଆଳୁଟା ସିଝି ଯାଇଥିବ। ପୁଣି ଏଇଠି ଦେଖନ୍ତୁ, ମୁଁ ଆସିଗଲିଣି ଚା ପିଇ ସାରିକି। ଆଉ ଆଳୁ କାଢ଼ିଦେବା ଏବେ କୁକର୍ରୁ, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଠି ଆଗେ ମୁଁ ବ୍ୟାଟର୍ ବନେଇ ଦେଉଛି, ମାନେ ଆମର ଯେଉଁ ବ୍ରେଡ଼୍ ପକୋଡ଼ା ପାଇଁ ଯେଉଁ ଆମର ବ୍ୟାଟର୍ କେମିତି କ'ଣ ପ୍ରସ୍ତୁତ କରୁଛି ଦେଖନ୍ତୁ। ଏଇଠି ମୁଁ ସେ ବଡ଼ ଚାମଚରେ 2.5 ଚାମଚ, 3 ଚାମଚ ଭଳିଆ ନେଇଯାଇଛି ବେସନ। ଆଉ ସେ ବେସନରେ ଏଇଠି ଟିକେ ଆଡ଼୍ କରିଦେବା ଲୁଣ। ଆଉ ଲୁଣ ଆଡ଼୍ କରିସାରିଲା ପରେ ମୁଁ ଟିକେ ଏଇଠି ଆଡ଼୍ କରିବି ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ। ଆଉ ଏଇଟା ଦେଖନ୍ତୁ, ଟିକେ କସ୍ତୁରୀ ମେଥି, କାହିଁକିନା ଏଇଟା ବଢ଼ିଆ ବାସ୍ନା ହୁଏ ବ୍ରେଡ଼୍ ପକୋଡ଼ାରେ। ତ ଦେଖନ୍ତୁ, କସ୍ତୁରୀ ମେଥି ମୁଁ ଟିକେ ବ୍ୟାଟରରେ ପକାଇ ଦେଇ ସାରିଛି। ତାପରେ ଏଇଠି ମୁଁ ଆଣିକି ଯେମିତିକି କହିଥିଲି ଆପଣମାନଙ୍କ ସାଙ୍ଗରେ, ସବୁ ମସଲା ଆଡ଼୍ କରିବି। କିନ୍ତୁ ଏଇଠି ଧନିଆ ଗୁଣ୍ଡ ବିଲକୁଲ ବି ଆଡ଼୍ କରିବାର ନାହିଁ। ଟିକେ ଜଷ୍ଟ କଲରଫୁଲ୍ ପାଇଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଟିକେ ମୁଁ ଆଡ଼୍ କରିଦେବି, ସରି, ଗରମ ମସଲା ଗୁଣ୍ଡ। ଚାଲନ୍ତୁ ପୁଣି ଏଇଠି ବ୍ୟାଟରଟାକୁ ଆମେ କେମିତି କ'ଣ ମୁଁ କରୁଛି ଆପଣମାନେ ଦେଖନ୍ତୁ। ଅଧିକା ପତଳା ହେବନି କି ଅଧିକା ମୋଟା ହେବନି। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଯେମିତିକି ବ୍ରେଡ଼୍ ଚପ୍ ବନାଉଛନ୍ତି ସମସ୍ତେ, ସେଇଟାକୁ ଏଇଠି ବ୍ରେଡ଼୍ ପକୋଡ଼ା କହନ୍ତି। ଆଉ ଏଇଠି ଟିକେ ଦେଖନ୍ତୁ, ମୁଁ ଖାଇବା ସୋଡ଼ା ଏଠି ଆଡ଼୍ କରିଦେଇଛି। ତାପରେ ପୁଣି ଆଗକୁ ଚାଲନ୍ତୁ, ପ୍ରସ୍ତୁତ କରିବା ଆଳୁ ଭର୍ତ୍ତା କେମିତି କ'ଣ ମାନେ ଭରିବା ଯେଉଁ ତା'ର ଷ୍ଟଫିଂଟା। ତ ଏଇଠି ଦେଖନ୍ତୁ, ମୁଁ ବଡ଼ ବଡ଼ ଚାରିଟା ଆଳୁ ସିଝେଇ ଦେଇଥିଲି। ଆଉ ଏ ଆଳୁଟାକୁ ଏଇନେ ଚୋପା ଛଡ଼େଇ ଦେଇ ସାରିଲା ପରେ ଏଥିରେ ମୁଁ କ'ଣ କ'ଣ ଆଡ଼୍ କରିବି ଆପଣମାନଙ୍କୁ ବି ମାନେ ସେୟାର କରେଇ ଦେଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଆଜି କହୁଛି, ଏଇଠି ଆମର ନବରାତ୍ର ଚାଲିଛି, କାହିଁକି ନା ଦିଲ୍ଲୀ ହେଉ, ଗୁଜୁରାଟ, ଆପଣମାନେ ଜାଣିଥିବେ, ମୁମ୍ବାଇ, ଏସବୁ ନବରାତ୍ର ଷ୍ଟାର୍ଟ ହେଇଯାଏ। ତ ଆଜିକି ହେଇଗଲାଣି 4 ଦିନ ପୁରା ହେଇଗଲାଣି ନବରାତ୍ର।
ଏଇଠି ଛୋଟ ପିଲାଙ୍କ ଠାରୁ ବଡ଼ ସମସ୍ତେ ପ୍ରାୟ ନବରାତ୍ର ରଖନ୍ତି। ପିଲାମାନେ ବି 12-13 ବର୍ଷର ହେଇଗଲା ପରେ ସେମାନେ ବି ପୂଜା କରନ୍ତି ମାଆଙ୍କର।
ପ୍ରାୟ ଲୋକ ସକାଳୁ ଭୋରୁ ଏଠି ଉଠି ପୂଜାପୂଜି ସବୁ କରୁଛନ୍ତି। ଆଉ କୀର୍ତ୍ତନ ବି ଘରେ ଘରେ ସମସ୍ତେ ପ୍ରାୟ ସ୍ତ୍ରୀ ଲୋକମାନେ ଯେଉଁମାନେ ନବରାତ୍ର ରଖନ୍ତି, ସେମାନେ ନବରାତ୍ରରେ କୀର୍ତ୍ତନ ବି କରନ୍ତି। ତାଙ୍କର ମାନେ ଘରେ ପୁରା ବଢ଼ିଆରେ ମାଆଙ୍କ ଫଟୋକୁ ରଖିକିରି ସବୁ ସ୍ତ୍ରୀ ଲୋକମାନେ ନାଚି, ମାନେ କୀର୍ତ୍ତନ କରି ନାଚି ସେମାନେ ମାନେ ଯେମିତି ତାଙ୍କର ଈଶ୍ୱରଙ୍କୁ ଯିଏ ଯେମିତି ପ୍ରକାର ତାଙ୍କର ଆବାହନ କରନ୍ତି, ମାନେ ଖୁସିରେ ପୂଜା କରନ୍ତି। ତ ଚାଲନ୍ତୁ ପୁଣି ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଆଳୁଟାକୁ ସବୁ ଚୋପା ଛଡ଼େଇ ଦେଇ ସାରିଥିଲି। ବହୁତ ଗରମ ଅଛି, ତ ତାକୁ ହାତରେ ମାନେ ଦେଖିପାରୁଥିବେ ଆପଣ, ମୁଁ ହାତରେ କେମିତି ତାକୁ ଇଏ କରିଦେଇଛି। ଏଇଟା ପୁରା ପ୍ଲେନ୍ କରିବା କିଛି ଆବଶ୍ୟକ ନାହିଁ। ଦରଦରା ରହିଲେ ବି ଭଲ, ମାନେ ଅଧା ଅଧା ଟିକେ ଟିକେ ତା ଭିତରେ ରହିଲେ ବି ଭଲ ଲାଗିବ, ପ୍ଲେନ୍ ନହେଲେ ବି ଚଳିବ। ତାପରେ ଏଇଠି ଲୁଣଟା ମୁଁ ଆଡ଼୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଲୁଣ ଆଡ଼୍ କରି ତାପରେ ଟିକେ ଜିରା ଆଉ ଟିକେ ମାନେ କଳା ଲୁଣ ଆଡ଼୍ କରିବି, ଟିକେ ଜିରା ଆଡ଼୍ କରୁଛି। ଆଉ ଏଠି ଟିକେ ଦେଖନ୍ତୁ ଲାଲ, ସରି, ଲଙ୍କା ଗୁଣ୍ଡ ଆଉ ଟିକେ ଆମର ଧନିଆ ଗୁଣ୍ଡ ଆଉ ଟିକେ ଲୁଣ, କାହିଁକିନା ବ୍ୟାଟରରେ ଆମେ ଧନିଆ ଗୁଣ୍ଡ ପକାଇ ନଥିଲେ। ଆଉ ଯେଉଁ ସରି, ଏଠି ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଗରମ ମସଲା, ଏମିତି ସବୁ ମାନେ ସ୍ପାଇସି ଟିକେ ଟିକେ ମୁଁ ଆଡ଼୍ କରିଦେଇଛି। ଆଉ ତା ସାଙ୍ଗରେ ଟିକେ ଚାଟ୍ ମସଲା ବି ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ଭର୍ତ୍ତାଟା ଆମର ହେଇଗଲା, ପୁରା ଶୁଖିଲା ଭର୍ତ୍ତା ହେଇଯାଇଛି। ଦେଖନ୍ତୁ, ପୁରା ଶୁଖିଲିଆ ହେଲେ ସେଇଟା ଭଲ ହୁଏ। ଆଳୁରେ ଯଦି ଟିକେ ବି ପାଣି ରହିବ, ସେଇଟା ବହୁତ ପ୍ରୋବ୍ଲେମ୍ ହୁଏ। ଏଇଠି ମୁଁ ଟିକେ ଜିରା ପାଉଡ଼ର, ଯେମିତି କହିଥିଲି, ଜିରା ଭଜା ଜିରା ପାଉଡ଼ର ଟିକେ ଦେଖନ୍ତୁ ଆଡ଼୍ କଲି। ତ ଚାଲନ୍ତୁ ପୁଣି ପ୍ରିପାରେସନ୍ ଷ୍ଟାର୍ଟ କରିବା ଆଗକୁ। ଏଇଟା ଏଠି ହେଇଗଲା ପରେ ମୁଁ ଏଇଠି ମାନେ ଗୋଟେ ପିଆଜର ଅଧା କାଟିକି ଆଡ଼୍ କରିବି, କାହିଁକି ନା ଅଧିକା ପିଆଜ ଦେଲେ ସେଇଟା ମାନେ ଏତେ ଭଲ ନାହିଁ। ବିଲକୁଲ ପିଆଜ ନଦେଲେ ବି ଭଲ ଲାଗିବ, କିନ୍ତୁ ମୁଁ ଏଠି ହାଫ୍ ପିଆଜ କାଟିକି ଆଡ଼୍ କରିବି। କିନ୍ତୁ ଏବେ ଚାଲନ୍ତୁ, ଆମର ବ୍ରେଡ଼୍ ବଡ଼ ସାଇଜ୍ ହେଲେ ଟିକେ ଭଲ ହୁଏ, ମାନେ ମିଡ଼ିୟମ୍ ସାଇଜ୍ର ଆମର ଯେଉଁ ଆସେ ସେଇଟା ବି ଚଳିବ, କିନ୍ତୁ ଏଇଟା ଦେଖନ୍ତୁ ବଡ଼ ସାଇଜ୍ର ବ୍ରେଡ଼୍ ଅଛି। ତାପରେ ମୁଁ ଏଇଠି ଯେମିତିକି ଆପଣମାନଙ୍କୁ ମୁଁ କହିଛି, ଆମ ଘରେ କେବଳ ରାଇସ୍ ବ୍ରାନ୍ ଅଏଲ୍ ହିଁ ୟୁଜ୍ ହୁଏ। ତ ମୁଁ ଏଇଠି ଗରମ କରିବା ପାଇଁ ଅଏଲ୍ କଡ଼େଇରେ ରଖିଦେଇ ସାରିଛି। ତାପରେ ଦେଖନ୍ତୁ, ଏମିତି ଆପଣମାନେ ତିନି କଣିଆ କରିକିରି ବ୍ରେଡ଼କୁ କଟ୍ କରିଦେବେ ମଝିରୁ। ଏଇଠି ଦେଖନ୍ତୁ, ହାତ ଟିକେ ଦାବିକି ରଖିଲେ ପ୍ରେସ୍ କରିକି କାଟି ହେଇଯିବ ବଢ଼ିଆରେ। ଦେଖନ୍ତୁ, ମୁଁ କାଟି ଦେଇଛି ଯେମିତି। ଆଉ ଦୁଇଟା ବ୍ରେଡ଼୍ ଦେଖନ୍ତୁ, ଏଇଠି ମୁଁ ଏକାଥରେ ସେଟ୍ କରି ଦୁଇଟା ବ୍ରେଡ଼୍ କାଟି ଦେଇଥିଲି। ତ ଏଇଠି ଦୁଇଟା ବ୍ରେଡ଼୍ ଆମର 4 ପିସ୍ ହେଇଯାଇଛି, ମାନେ ଦୁଇଟା ବ୍ରେଡ଼୍ ପକୋଡ଼ା ଏମିତିରେ ହେଇଯିବ। ତ 6 ପିସ୍ ମୁଁ ଏଇଠି ମାନେ କାଟିଦେବି। 6 ପିସ୍ ହେଲେ ଆମର ଦୁଇ ଦୁଇଟା ହେଇଯିବ ତିନି ଜଣଙ୍କର ସକାଳର ବ୍ରେକଫାଷ୍ଟ। ତ ଚାଲନ୍ତୁ, ପୁଣି ମୁଁ ଏଇଟାକୁ ମାନେ କାଟି ସାରିଲା ପରେ ତାପରେ ଆଳୁର ଷ୍ଟଫିଂ ଭରିକିରି ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରୁଛି କେମିତି କ'ଣ ଆମେ ଷ୍ଟଫିଂ ଭରିବା। ଆଉ ଯେମିତି କହିଥିଲି ଆପଣମାନଙ୍କୁ, ପିଆଜ ଟିକେ କାଟିକି ସେଥିରେ ମିଳେଇ ଦେଇଛି, ମାନେ ହାଫ୍ ପିଆଜ। ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନାହିଁ ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟାକୁ ଦେଖନ୍ତୁ, ସାଇଜ୍ କରିକି କାଟିବେ। ତାପରେ ଆଉ ଗୋଟେ ଜିନିଷ କହିଦେଉଛି, ଏଇ ଯେଉଁ ବ୍ୟାଟରଟା ମୋର ଟିକେ ପ୍ରୋବ୍ଲେମ୍ ହେଇଗଲା, ଟିକେ ତେଢ଼ା ହେଇଗଲା, କାହିଁକିନା ଏ ଯେଉଁ ମାନେ ଯେଉଁ ବାସନଟା ଆମର ଯେଉଁ କଂସାଟା ସେଇଟା ଟିକେ ଗହିରିଆ ରହିଗଲା, ତ ମୋତେ ବୁଡ଼େଇବା ପାଇଁ ପ୍ରୋବ୍ଲେମ୍ ହେଲା। ଆପଣମାନେ ଏଇ ଯେଉଁଟାକୁ ବ୍ୟାଟରଟାକୁ କରିବେ, ଟିକେ ଚଉଡ଼ା ଜାଗାରେ କରିବେ, କାରଣ ମୋର ବ୍ରେଡ଼୍ ସାଇଜ୍ ବଡ଼ ଥିଲା, ତ ଏପଟ ସେପଟ କରି ବୁଡ଼େଇଲା ବେଳେ ସେଇଟା ତ ସଫ୍ଟ ଜିନିଷଟା ନା, ଟିକେ ମାନେ ତେଢ଼ା ହେଇଯାଇଥିଲା ଗୋଟେ। କିନ୍ତୁ ସେଥିରେ କିଛି ନାହିଁ, ସେଭ୍ରେ ଏପଟ ସେପଟ ଟିକେ ହେଇଗଲେ କିଛି ନାହିଁ। ଏମିତି ବନେଇବେ ଯେଉଁ ପ୍ରୋସେସିଂଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଯେମିତି କହିଥିଲି ପିଆଜ ବି ଆଡ଼୍ କରିଦେଇଛି। ତାପରେ ଏଇଟାକୁ ଆମେ ମିଶାଇଦେବା ପିଆଜଟାକୁ, ତାପରେ ଭରିକି ଯେମିତି ବ୍ରେଡ଼୍ ପକୋଡ଼ା ବନାନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ମିଡ଼ିୟମ୍ ଆଞ୍ଚରେ ରଖିବେ, ମାନେ ପୁରା କମ୍ କରିବେନି। ପୁରା କମ୍ କରିଦେଲେ ବ୍ରେଡ଼୍ ପକୋଡ଼ା ବହୁତ ଅଏଲ୍ ମାନେ ସେଥିରେ ରହିଯିବ, ତ ଖାଇବା ପାଇଁ ବେକାର ଲାଗିବ। ଆଗ ଗରମ କରିଦେବେ ଭଲ ଭାବେ, ତାପରେ ମିଡ଼ିୟମ୍ କରିଦେବେ, ନାହିଁ ତ ବ୍ରେଡ଼୍ଟା ପତଲା ଅଛି ତ ଏଇଟା ବି ଲାଲ ଅଧିକା ହେଇଯିବ। ଆଉ ଏଇଠି ଟିକେ ଦେଖନ୍ତୁ, କଳା ଲୁଣ ଯେମିତିକି କହିଥିଲି, ବିଟ ଲୁଣ ଆମର, ସେଇଟା ଟିକେ ଭଲ ସ୍ମେଲ୍ ହୁଏ। ତ ମୁଁ ଏଇଟା ସବୁବେଳେ ରଖେ ଆମର କଳା ଲୁଣଟା, କାହିଁକିନା ହଜବେଣ୍ଡଙ୍କର ସୁଗାର ପ୍ରୋବ୍ଲେମ୍ ରହେ, ତ ମୁଁ ସେଥିପାଇଁକି ଧଳା ଲୁଣ ଯେତିକି ଆବଶ୍ୟକ ଯେଉଁଠି ରଖେ, ନାହିଁ ତ ମୁଁ ପ୍ରାୟ ଜିନିଷରେ କଳା ଲୁଣ ହିଁ ଆଡ଼୍ କରେ। ଏମିତିକି ଲେମ୍ବୁ ପାଣିରେ ମୁଁ କେବେ ବି ଧଳା ଆମର ଯେଉଁ ନର୍ମାଲର ଯେଉଁ ଲୁଣଟାକୁ ମୁଁ ଆଡ଼୍ କରେନି, ଏଇ କଳା ଲୁଣ ହିଁ ଆଡ଼୍ କରେ। ଏବେ ଦେଖନ୍ତୁ, ଶୁଖିଲା ପୁରା ଭର୍ତ୍ତା କେତେ ବଢ଼ିଆରେ ରହିଛି। ତାପରେ ଏମିତି ଆପଣମାନେ ଷ୍ଟଫିଂ ଦେଇଦେଇ ଆଉ ଉପରେ ଗୋଟେ ଚିପକେଇ ଦେବେ ଆଉ ବୁଡ଼େଇକି ଯେମିତି ଆମର ଚପ୍ଟା ତିଆରି ହୁଏ ସେମିତି କରିବେ। କିନ୍ତୁ ମୁଁ ଭାବିଲି ଆଜି ଏଇଟାକୁ ମୁଁ ସକାଳୁ ଆମର ତିଆରି କରୁଛି, ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ। ଆଉ ଦୁର୍ଗା ପୂଜାର ଆମର ଷଷ୍ଠୀର ସମସ୍ତଙ୍କୁ ଆଜି ଯେଉଁ ଦୁର୍ଗା ପୂଜା ପାଇଁକି ସମସ୍ତଙ୍କୁ ମୁଁ ୱିଶ୍ କରିଦେବି, କେମିତି କ'ଣ ମା ଦୁର୍ଗା ଆମର ସମସ୍ତଙ୍କର, ଯେତେ ବି ଭାଇ ଭଉଣୀ ମୋର ଯେଉଁମାନେ ମୋତେ ଦେଖୁଛନ୍ତି, ମୋର ଭିଉଅର୍ସ ସବସ୍କ୍ରାଇବର, ସମସ୍ତଙ୍କ ମାନେ ଦୁଃଖ ମା ଦୁର୍ଗା ହରି ନିଅନ୍ତୁ, ଦୁର୍ଗତି ନାଶିନୀ ସେ, କାହା ଜୀବନରେ କିଛି ବି ଦୁର୍ଗତି ନ ଆସୁ, ସବୁ ଦୁର୍ଗତି ହରି ନିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏମିତି ସମସ୍ତେ ହସୁଥାନ୍ତୁ, ଈଶ୍ୱରଙ୍କ ଇଚ୍ଛାରେ ସମସ୍ତେ ଭଲ ଥାନ୍ତୁ। ଆଉ ମୋର ଏତିକି ଭଗବାନଙ୍କ ମାଆଙ୍କ ପାଖରେ କାମନା, ମୁଁ ମାଆଙ୍କୁ ଏତିକି ହିଁ ମାଗୁଛି, ମୋର ସବୁ ଭାଇ ଭଉଣୀମାନେ ଭଲରେ ହିଁ ଥାନ୍ତୁ ଆଉ ଦୁର୍ଗା ପୂଜାକୁ ବହୁତ ଭଲରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଏଇଠି କଥା ହଉ। ଦେଖିପାରୁଥିବେ, ମୁଁ ଗୋଟେ ବ୍ରେଡ଼୍ ପକୋଡ଼ା କଡ଼େଇରେ ଡାଲି ସରି ପକାଇ ଦେଇ ସାରିଲିଣି। ଆଉ ଗୋଟେ ଜିନିଷ ମୁଁ ଆଜି ବି ଆପଣମାନଙ୍କୁ କହିଦେଉଛି, ମୋର ଏମିତି ଯେଉଁ ଏଇ ଯେଉଁ କହିବା ବେଳେ ଟିକେ ଏପଟ ସେପଟ ହେଇଯାଉଛି ହିନ୍ଦୀ ଓଡ଼ିଆ, କାହିଁକିନା ମୋର ଦୁଇଟା ଚ୍ୟାନେଲ୍ ଏବେ ଚାଲିଛି। ଗୋଟେ ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ଚ୍ୟାନେଲ୍, ଯେଉଁଟାକି ମୋର ଆପଣମାନେ ଚାହିଁଲେ ଦେଖିପାରିବେ, ଆଉ ଗୋଟେ ମୋର ଓଡ଼ିଆ ବ୍ଲଗର ଅନିତା ମିଶ୍ର। ତ ଆପଣମାନଙ୍କୁ ଯଦି ମୋର ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ଚ୍ୟାନେଲ୍ ଭଲ ଲାଗୁଥାଇପାରେ, ତ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ, କାହିଁକିନା ମୋର ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ତ ଦେଖିପାରିବେ। ସେଇଥିରେ ବି ମୁଁ ବହୁତ ଭଲ ଭଲ ରେସିପି ନେଇକି ଆସେ, ଆଉ ବାହାରେ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁ ବି ମୁଁ ସେଥିରେ ସେୟାର କରିଛି। ତ ଯଦି ଆପଣମାନଙ୍କୁ ମୋର ସେ ଚ୍ୟାନେଲ୍ଟି ଭଲ ଲାଗୁଥାଏ, ସେଥିରେ ସବସ୍କ୍ରାଇବ୍ ବି କରିପାରିବେ ଆପଣମାନେ, ଲାଇକ୍ ବି କରିପାରିବେ। ଆଉ ମୋର ଏଇ ଯେଉଁ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରିବେ। ଆଉ ମୋର ଯେଉଁ ଭିଡ଼ିଓର ତଳେ ଯେଉଁ ଚ୍ୟାନେଲ୍ ସରି ଭିଡ଼ିଓର ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, କାହିଁକିନା ମୋର ପୁରୁଣା ଭିଡ଼ିଓ ଯିଏ ମୋର ଏବେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବର, ସେମାନେ ଏବେ ଏଇସବୁକୁ ଯେଉଁ ଦେଖୁଛନ୍ତି, ମୋର ପୁରୁଣା ଭିଡ଼ିଓ ସେମାନେ ବି ଦେଖିପାରିବେ। ସବସ୍କ୍ରାଇବ୍ କଲା ପରେ ସବୁ ଭିଡ଼ିଓ ଯେତିକ ଏବେ ଏପର୍ଯ୍ୟନ୍ତ ମୁଁ ପକେଇଛି, ସେଗୁଡ଼ା ଆପଣ ସବୁ ଦେଖିପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ତା ତଳେ ଆମର red colour subscribe button press କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଇଟାକୁ ବି ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ ଗୋଟେ ଆସିବ, ସେଇଟାକୁ ବି ପ୍ରେସ୍ କରିଦିଅନ୍ତୁ। ମୋର ସବୁଯାକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ତାପରେ ଆଗକୁ ମୁଁ ପୁଣି ଯେଉଁ ଭିଡ଼ିଓ ବି କଣ୍ଟିନ୍ୟୁ କରିବି, ସେସବୁ ବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୋର ଅଲରେଡ଼ି ତିନିଟା ବ୍ରେଡ଼୍ ପକୋଡ଼ା ହେଇଗଲାଣି। କଲର୍ ଦେଖି ଆପଣ ଜାଣିପାରୁଥିବେ, ମିଡ଼ିୟମ୍ ଆଞ୍ଚରେ ରଖିଛି। ଫ୍ଲେମ୍ ଗ୍ୟାସ୍ର ବିଲକୁଲ ମିଡ଼ିୟମ୍ ରଖିଛି, ଯେଉଁପାଇଁକି ଟିକେ ବି ପୋଡ଼ିନି କି କଳା ହେଇନି ନା ଅଏଲ୍ ବି ଟିକେ ନାହିଁ। ପକୋଡ଼ା ଏକଦମ ବଢ଼ିଆରେ ହେଇଛି। କିନ୍ତୁ ଏଇ ଯେଉଁଟା ଟିକେ ଫାଙ୍କା ହେଇଯାଇଛି, ଯେମିତିକି ମୁଁ ଆପଣଙ୍କୁ କହିଲି, ସେଇଟା ବେସନଟା ଆସିପାରିଲାନି, ସେ ଯେଉଁ ଗହିରିଆ ହେଇଯାଇଛି ମୋର ସେ କଂସାଟା। ଆପଣ ଗୋଟେ ଅଲଗା ଟାଇପ୍ର ବାସନରେ ବେସନର ଆମର ଯେଉଁ ବ୍ୟାଟର୍ ବନେଇ ପାରିବେ। ଆଉ ଆଶୁତୋଷ ସକାଳୁ ସକାଳୁ ତା'ର ରେଡ଼ି ହେଇକି ବସିଛି, କାହିଁକିନା ମୋ ପୁଅ ଉଠି ଯାଇଥିଲା 5ଟା 4:30 ବେଳୁ। ସେ ତା'ର ଗାଧେଇ ପଡ଼ିକି ଆଗ ଯାଇକି ଫ୍ରେଶ୍ ହେଇ ତାପରେ ମୋ ସାଙ୍ଗରେ, ମୁଁ ପୂଜା କରୁଥିଲି, ମୋ ପାଖରେ ଟିକେ ଠିଆ ହେଲା। ତାପରେ ତା'ର ପାଠ ପଢ଼ା ଚାଲିଛି, ଏବେ ବସି ପଢ଼ୁଛି। 7:30ରେ ତା'ର କ୍ଲାସ୍ ହେବ। ହଜବେଣ୍ଡ ବି ଉଠି ନାହାନ୍ତି। ସେମାନେ ଟିକେ ପୂଜା ସମୟରେ ଉଠି ପଡ଼ିଲେ, ମୁହଁ ଧୋଇକି ପୁଣି ସେଇଠୁ ଯାଇକି ଶୋଇଛନ୍ତି, କାହିଁକିନା ତାଙ୍କର ଟିକେ ଅଫିସରେ ଆସୁ ଆସୁ ଲେଟ୍ ହେଇଯାଉଛି, ତାଙ୍କୁ ବି ଟିକେ ରେଷ୍ଟ ଦରକାର। ତ ସେଥିପାଇଁ ସିଏ ଶୋଇଛନ୍ତି। ଏଇଠି ମୋର ହେଇଗଲାଣି ସକାଳର ବ୍ରେକଫାଷ୍ଟ ରେଡ଼ି। ଆଉ ଚାହା ବି ସେ ଉଠିକି ପିଇ ଦେଇ ଶୋଇଛନ୍ତି। ଯେତେବେଳେ ମୁଁ ଡାକିଥିଲି, ମୁହଁ ଧୋଇକି ଚା ପିଇ ଦେଇଥିଲେ। ତାପରେ ପୁଣି ତାଙ୍କୁ ଡାକିଦେବି ଏଇନେ, ସିଏ ବି ବ୍ରସ୍ କରିବେ, ଖାଇବେ। ଆଉ ଆଶୁତୋଷକୁ ଦେଇଦେବି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗୁଥାଇପାରେ, ତେବେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓ ଦେଖିବା। ଆଗକୁ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କିଛି ନୂଆ ଭିଡ଼ିଓ ନେଇକି ଆସୁଛି। ଆଉ ଆଗକୁ ଚାଲନ୍ତୁ, ଦେଖନ୍ତୁ ଆଶୁତୋଷ କେମିତି ଏନ୍ଜୟ କରୁଛି। ଆଉ ତା'ର ମାନେ କୌଣସି ଦିନ କୌଣସି ଭଲ ଭଲ ଜିନିଷ ହେଲେ ତା ଖୁସିର ଠିକଣା ରହେନି, କାରଣ ତାକୁ ଭଲ ଜିନିଷ ହିଁ ଦରକାର। ଚାହେ ଯାହା ବି ହେଇଯାଉ, ସେ ଭଲ ଭଲ ଜିନିଷ ହିଁ ଖାଇବ। ଆଜି କହିଲା, "ମାମା, କିଛି ସକାଳୁ ଭଲ ଜିନିଷ କିଛି ବନେଇକିରି ମୋତେ ଦିଅ।" ତ ମୁଁ କହିଲି, ଆଉ ସକାଳୁ ସକାଳୁ ଏତେ ମାନେ ପୁରା ମାନେ ଅର୍ଲି ମର୍ଣ୍ଣିଂରୁ ଉଠିକି ସକାଳୁ ଆଗ ହଠାତ୍ ମାନେ କ'ଣ ବାହାରୁ ଗୋଟେ ତଳୁ ଜିନିଷ ଆଣିବି, କ'ଣ କରିବି? ତେଣୁକରି ଯାହା ମୋ ପାଖରେ ଥିଲା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ମୋ ପୁଅ ବି ତାକୁ ଖାଇ ତାର ମନ ଖୁସି। ତ ଚାଲନ୍ତୁ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କିଛି ଭଲ ଜିନିଷ, ଏକଦମ ବଢ଼ିଆ ମାନେ ଲାଜବାବ କିଛି ଗୋଟେ ୟୁନିକ୍ ଟାଇପ୍ର କିଛି ଗୋଟେ ନେଇକି ଆସିବି। ଆଉ ଏଇଠି ଦେଖନ୍ତୁ, ପ୍ଲେଟ୍ରେ ମୁଁ ରଖିଦେଇ ସାରିଛି ଖାଇବା। ତ ଚାଲନ୍ତୁ, ପୁଣି ଆଶୁ ଆଉ ମୁଁ ଆମେ ଆମର ଖାଇବୁ। ଆମର ପୂଜା ସରିଲାଣି। ହଜବେଣ୍ଡ ତାଙ୍କର ଯାଇଛନ୍ତି ଗାଧେଇକି ଫ୍ରେଶ୍ ହେଇସାରିଲା ପରେ ସିଏ ଖାଇବେ। ଆଜିର ଭିଡ଼ିଓଟି ମୁଁ ଆଉ ବଡ଼ କରୁନି, ଆଗକୁ ନ ନେଇକି ଏଣ୍ଡ କରିବି। ବାହାରେ ଦେଖନ୍ତୁ, ଏବେ ବି ହାଲକା ହାଲକା ଅନ୍ଧାର ଅଛି, କିନ୍ତୁ ମାନେ ମୋ ପୁଅକୁ ଲାଗିଗଲାଣି ଭୋକ। ମୁଁ ବି ମାନେ ଗାଧେଇ ପଡ଼ିଛି 4:30ରୁ, ତ ମୁଁ ଭାବିଲି ମୁଁ ବି ଟିକେ ଥଣ୍ଡା ହେଇଯିବ, ମୁଁ ବି ଟିକେ ଏଇଠି ଖାଇଦିଏ। ତ ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସାଙ୍ଗରେ ମିଳୁଛି, ସେ ପର୍ଯ୍ୟନ୍ତ
ଭିଡ଼ିଓକୁ ଦେଖୁଥାନ୍ତୁ। Thanks for watching my channel. ପୁଣି ମୁଁ ନ୍ୟୁ ଭିଡ଼ିଓରେ ମିଳୁଛି। ନମସ୍କାର, ରହୁଛି। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ। ଆଶୁତୋଷ ବାଏ କରିସାରିଲାଣି। ବାଏ।